ଜୟ ଜଗନ୍ନାଥ ସାର୍। ନା?
ମୋ ନାଁ ରାମଚନ୍ଦ୍ର ସାହୁ। ମୁଁ ଭୁବନେଶ୍ୱରରେ ରହେ ଆଉ ନିଜ ଘର ହେଉଛି ବୋଲଗଡ଼ ପାଖ ଡାବରଧା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି, 10 12ଟି ଅନୁଭୂତି ଅଛି। ମୁଁ ଆଗରୁ ଦୁଇଟି ଅନୁଭୂତି ଏଠି କହିଥିଲି ଆଉ ପ୍ରଭୁଙ୍କ ସେ ଚରଣ ଅନନ୍ତ କୋଟି ମୁନିଆ ମୋର। ଆଜି ଗୋଟିଏ ଅନୁଭୂତି ମୁଁ କହିବି। ଆଚ୍ଛା, 2015 ମସିହାରେ ମୋ ଝିଅ NIT ରାଉରକେଲାରେ, ହଁ, NIT ରାଉରକେଲାରେ ସେ MTech କରୁଥିଲା, ବିଟେକ୍ ପରେ MTech କରୁଥିଲା। ହଠାତ୍ ଦିନ ରାତି 11ଟାରେ ମୋତେ କହିଲା, ଆଉ ତା'ର ଲାଷ୍ଟ ସେମିଷ୍ଟାର ଗୋଟେ ମାସ ଅଛି, ମୋତେ କହିଲା, ବାବା, ମୋର ତ ସରିଯିବ, ଆପରେ ମୁଁ କ'ଣ କରିବି, କ'ଣ ପଢ଼ିବି କି କ'ଣ କରିବି? ମୁଁ କହିଲି, ତୁ କ'ଣ କରିବୁ ତୁ ଜାଣିଥିବୁ। ନା, ନାଇଁ ନାଇଁ, ମୁଁ ଦିଲ୍ଲୀ ଯିବି ଆଉ IAS ପାଇଁ କୋଚିଂ ନେବି। ମୁଁ କହିଲି, IAS ପାଇଁ କୋଚିଂ ନେବୁ, ଆଉ ମୋ ପାଖରେ ବି ପଇସା ନଥାଏ, ମୁଁ ଗୋଟେ ଛୋଟିଆ ଦୋକାନଟେ କରିଥାଏ, ତିନିଟା ଛୁଆ, ଭଡ଼ା ଘରେ ରହୁଛି, କେମିତି ତା କଥାକୁ ନାହିଁ କରିବି କି ହଁ କରିବି ଭାବି ଭାବିକା ତାକୁ କହିଦେଲେ, ହଉ ତାହେଲେ ମୁଁ କେତେ ପଇସା କ'ଣ ଖର୍ଚ୍ଚ ହେବ? ନା, କୋଚିଂ ସେଣ୍ଟର 60,000 ନେବ, ବାକି ପ୍ରତି ମାସରେ ମୋତେ 10,000 ଲେଖା ଦରକାର, ଆଉ ଏମିତି ଲକ୍ଷେ ଖଣ୍ଡେ ଖର୍ଚ୍ଚ ହେବ, 2 ଲକ୍ଷ। ଆଉ କହିଲେ, ହଉ ଦିଆହେବ। ଆଉ ତାପରେ ଏଠୁ ତା ବୋଉ ଆସିକି ମୋ ପଛପଟେ ଶୁଣୁଥିଲା। କହିଲା, କ'ଣ ଝିଅକୁ ଏମିତି କହୁଛ, ପଇସା ପତ୍ର ଆମ ପାଖରେ ନାହିଁ, କେଉଁଠୁ ଦେବେ? ମୁଁ କହିଲି, ଆରେ ଜଗନ୍ନାଥ ସବୁ ଦେବେ, ସିଏ ମୋର ବନ୍ଧୁ, ସିଏ ମୋର ସଖା, ସିଏ ମୋର ସବୁ। ଆଉ ଆଜି ଯାଏଁ ତ ସିଏ ଆମକୁ ଚଳେଇ ଚଳେଇ ଆଣୁଛେ। 1991 ମସିହାରେ ଆମେ ଗୋଟେ ରାଜଦୂତ ମୋଟର ସାଇକେଲ ବିକିକି ଭୁବନେଶ୍ୱର ଆଇଥିଲେ 8500 ଧରିକି। ଆଜି ଯାଏଁ ଚାଲିଛେ, କିଛି ତ ଅସୁବିଧା ହେଇନି, ପ୍ରଭୁ ତ ସବୁ ଚଲେଇଛନ୍ତି। ଆଉ ସେଇ ପ୍ରଭୁ ଜାଣିଥିବେ କେମିତି କ'ଣ ଦେବେ କରିବେ। ଆଉ ଏମିତି ଗଲା। 8 ଦିନ ପରେ ମୋ ଝିଅଠୁ ମୋତେ ଫୋନ୍ କଲା, ବାବା, ଆଉ ମୁଁ ସ୍କଲାରସିପ୍ 8,000 ଲେଖା ପାଉଥିଲି, ସେଇଟା 12,000 ହେଇଗଲା। ଯଦି 12,000 ହେଇଗଲା, ଆଉ 4,000 ବର୍ଷକୁ ମୋତେ 48,000 ଟଙ୍କା NIT ଛାଡ଼ିବା ପୂର୍ବରୁ, ମାସ ପୂର୍ବରୁ ଦେଇଦେବେ। ଆରେ 50,000 ପାଖାପାଖି ଆସିଗଲା। ଯାହା ହଉ, ଭଗବାନଙ୍କର ଇଚ୍ଛା ଅଛି, ତୋ ପାଇଁ ଆସିଯାଉଛି ପଇସା, ମୁଁ କ'ଣ କରିବି? ହଉ, ତାପରେ ଗଲା ଏମିତି। ଆଉ 8 ଦିନ ପରେ ଆସିକି ମୋତେ ଫୋନ୍ କଲା, ଖରାବେଳେ ଖାଇ ବଇଛି, କହିଲା, ବାବା, ଗୋଟେ କଥା କହିବି, ରାଗିବନି? ମୁଁ କହିଲି, କ'ଣ? ନା, ମୋର ଜଣେ ସାଙ୍ଗର ବାବା ଆସିଛନ୍ତି, ଆଉ ମୁଁ ଦିଲ୍ଲୀ ଯିବା ଶୁଣିକି ସେ କହନ୍ତି ତୋତେ ମୁଁ କିଛି ସାହାଯ୍ୟ କରିବି। କିରେ, କ'ଣ ସାହାଯ୍ୟ କରିବେ? ନା, 50,000 ଟଙ୍କା ମୁଁ ତୋତେ ଦେବି, ଆଉ ତୁ ଦିଲ୍ଲୀ ଯା ପଢ଼ିବୁ। ମୁଁ କହିଲି, ନାଇଁ ନାଇଁ, ସେ ଲୋକ କିଏ, ସେ କ'ଣ ଆମେ ଜାଣିନା। ନା ନାଇଁ, ତାଙ୍କ ଘର ଆନ୍ଧ୍ରପ୍ରଦେଶ, ସିଏ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁ ଏଗ୍ରିକଲଚରର, ଆଉ ସିଏ କହନ୍ତି ମୁଁ ବି ସାହାଯ୍ୟରେ ପାଠ ପଢ଼ିଥିଲି, ତୋତେ ମୁଁ ଆଜି ଦେବି। ମୁଁ କହିଲି, ହଉ, ଯଦି ସେ ଦେବେ କହନ୍ତି ତାହେଲେ ଗୋଟେ କଣ୍ଡିସନରେ ଦିଅନ୍ତୁ, ଆମଠୁ ପର ସେ ପଇସା ଫେରସ୍ତ ନେବେ ଯଦି ତାହେଲେ ଦେବେ। ସେ ସେଠୁ ସେଥିରେ ରାଜି ହେଲେ। ଆଉ କହିଲେ, ତୁ ରାଉରକେଲାରୁ ଦିଲ୍ଲୀ ଗଲା ପରେ ମୁଁ 2 ମାସରେ ତୋତେ ପଇସା ଦେଇଦେବି 25-25 ହଜାର। ଏମିତି କି ପଇସା ଆସିଗଲା ଝିଅ।
ଆଉ ମହାପ୍ରଭୁ କୌଣସି ନା କୌଣସି ବାଟରେ ସବୁର ଯୋଗାଡ଼ କରିଦେଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ହଁ, ଆଉ ଯୋଗାଡ଼ ଦେଲେ ଝିଅ, ତାପରେ ପୁଅ ଫେରେ ପଢ଼ିବ।
ଆପଣ କ'ଣ ବାର୍ତ୍ତା ଦେବେ ସମସ୍ତ?
ସମସ୍ତଙ୍କୁ ମୁଁ ଜଣାଉଛି, ହେ ମହାପ୍ରଭୁଙ୍କ ନିକଟରେ ଯିଏ ଶରଣାପନ୍ନ ହେବ, ପର୍ଯ୍ୟାୟକ୍ରମେ ତାର ଦୁଃଖକୁ ମହାପ୍ରଭୁ ହିଁ ସହାୟ ହେବେ।
ମହାପ୍ରଭୁ ହିଁ ସହାୟ ହେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ଦେଖେ। ତାପରେ ଏମିତି ହେଇକି ଝିଅ ଗଲା, ଆହୁରି ଅଛି।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଅଛି।